ଆଜି 2021 ମସିହା ଅଗଷ୍ଟ ମାସ 18 ତାରିଖ ବୁଧବାର, ସିଂହ ମାସ 2 ଦିନ, ଶ୍ରାବଣ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି, ମୂଳା ନକ୍ଷତ୍ର, ଧନୁ ରାଶିରେ ଚନ୍ଦ୍ର ବିଷ୍ଣୁଭ ଯୋଗ, ବାଣିଜ୍ୟକରଣ ଦିବା 2ଟା 13 ମିନିଟ୍ ଗତେ ବିଷ୍ଟିକରଣ, କର୍କଟ ରାଶିର ଘାତବାର, ତୁଳା କୁମ୍ଭ ରାଶିର ଘାତଚନ୍ଦ୍ର। ଶିମ୍ବ ଆମିଷ ନ ଖାଇଲେ ଭଲ। ଯୋଗିନୀ ଅଗ୍ନିକରଣ ରାତି 1ଟା 6 ମିନିଟ୍ ପରେ ନୈରତି ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ ଏକାଦଶୀର ଏକାଦୁଷ୍ଟ ଓ ପ୍ରାବଣ ଶ୍ରାଦ୍ଧ। ଅଶୁଭ ସମୟ ସକାଳ 8ଟା 40 ମିନିଟରୁ 10ଟା 15 ମିନିଟ୍, ଦିବା 11ଟା 50 ମିନିଟରୁ ଦିବା 1ଟା 25 ମିନିଟ୍, ରାତି 2ଟା 41 ମିନିଟରୁ 4ଟା 6 ମିନିଟ୍। ଶୁଭ ସମୟ ପ୍ରାତଃ 5ଟା 32 ମିନିଟରୁ 7ଟା 11 ମିନିଟ୍, ଦିବା 10ଟା 16 ମିନିଟରୁ 11ଟା 24 ମିନିଟ୍, ଦିବା 1ଟା 57 ମିନିଟରୁ 5ଟା 17 ମିନିଟ୍, ସନ୍ଧ୍ୟା 6ଟା 55 ମିନିଟରୁ ରାତି 10ଟା 41 ମିନିଟ୍, ରାତ୍ର 1ଟା 45 ମିନିଟରୁ ରାତ 2ଟା 40 ମିନିଟ୍। ପର୍ବଦିନ ସର୍ବସମ୍ମତ ପତ୍ରୁଦା ଏକାଦଶୀ, ଉତ୍କଳେ ସର୍ବତ ଝୁଲ। ବୃଷ ରାଶି, ଅଧିକ ଖାଇବାଠୁ ନିଜକୁ ବର୍ଜନ କରନ୍ତୁ ଓ ସ୍ୱାସ୍ଥ୍ୟ କ୍ଲବ ନିୟମିତ ଭାବେ ଯାଆନ୍ତୁ। ହଠାତ୍ ଖର୍ଚ୍ଚ ଆସିବା କାରଣରୁ ମନ ଖରାପ ହୋଇପାରେ। ବନ୍ଧୁମାନଙ୍କ ସହିତ ମିଶି ନିଜର ଦିନକୁ ଉତ୍ତମ ବନାନ୍ତୁ। ଆପଣଙ୍କୁ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ଖରାପ ହେବା କାରଣରୁ ଆପଣଙ୍କ ପ୍ରେମ ଜୀବନରେ ବାଧା ଆସିପାରେ। ବରିଷ୍ଠ ଅଧିକାରୀ ଆପଣଙ୍କୁ ପଦୋନ୍ନତ କିମ୍ବା ଲମ୍ବା ସମୟରୁ ଅଟକିଥିବା କାର୍ଯ୍ୟ ପୂରଣ ହେବେ ଖୁସିରୁ ଉପହାର ଦେଇପାରନ୍ତି। ଆଜି ଆପଣ ଗହଳି ବ୍ୟତୀତ ଏକ ରହିବାକୁ ବେଶୀ ପସନ୍ଦ କରିବେ। ଆଜି ଆପଣ ଆପଣଙ୍କ ଖାଲି ସମୟରେ ଘର ସଫାସଫି କରିବାକୁ ପସନ୍ଦ କରିବେ। ଜୀବନସାଥୀଙ୍କର ଖରାପ ସ୍ୱାସ୍ଥ୍ୟ କାରଣରୁ ଆପଣ ଚିନ୍ତାରେ ରହିବେ।